ଆଜି ଆମେ ପଢ଼ିବା କ୍ରାମର୍ସ ରୁଲ୍ ବା କ୍ରାମରଙ୍କ ନିୟମ। ପୂର୍ବରୁ ଆମେ ସରଳସହ ସମୀକରଣ ଗୁଡ଼ିକୁ ଆମେ ତିନି ପ୍ରକାର ସମାଧାନ କରିବା ଶିଖିଛନ୍ତି। ଗୋଟେ ହେଲା ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରିବା, ଅପସାରଣ ପଦ୍ଧତିରେ ସମାଧାନ କରିବା, ଆଉ ଏକ ବଜ୍ରଗୁଣନ ପଦ୍ଧତିରେ ସମାଧାନ କରିବା। କ୍ରାମରଙ୍କ ନିୟମ ଏହା ବଜ୍ରଗୁଣନ ପଦ୍ଧତିର ଆଉ ଏକ ରୂପ। ବୁଝିପାରୁଛ ନା ନାହିଁ? ଏଇ କ୍ରାମରଙ୍କ ନିୟମ ସାହାଯ୍ୟରେ ସରଳସହ ସମୀକରଣ ଗୁଡ଼ିକୁ କେମିତି ସମାଧାନ କରିବା, ଆମେ ଉଦାହରଣ ମାଧ୍ୟମରେ ଦେଖିବା। ପ୍ରଥମେ ଆମେ ଗୋଟେ ଉଦାହରଣ କରିବା, ଯେପରି କ'ଣ କ୍ରାମରଙ୍କ ରୁଲରେ କେମିତି ସହଜରେ ଆମେ ସମାଧାନ କରିପାରିବା। ଦେଖ, ମନେକର ଗୋଟେ ପ୍ରଶ୍ନ ଦେଇଛି x plus 2y equal to -1 O 2x plus 2x minus 3y equal to 12। ସମୀକରଣ ଦ୍ୱୟକୁ କ୍ରାମରଙ୍କ ନିୟମ ପ୍ରୟୋଗ କରି ସମାଧାନ କରିବା। ତୁମର ଏଇ କ୍ରାମରଙ୍କ ନିୟମରେ ସମାଧାନ କରିବା ପାଇଁ ଯେତେବେଳେ ଦେବ, ସେତେବେଳେ ଦେଖିବ ଅଜ୍ଞାତ ରାଶି ଗୁଡ଼ିକ ଗୋଟେ ପଟେ ଥିବ ଆଉ ସଂଖ୍ୟା ଗୁଡ଼ିକ is equal to ପରେ ଥିବ। ଯଦି ସଂଖ୍ୟା ଗୁଡ଼ିକ is equal to ପରେ ନଥିବ, ତାହେଲେ ସେଇ ଯେଉଁ ଧ୍ରୁବ ସଂଖ୍ୟା ଗୁଡ଼ିକୁ is equal to ପରେ ନେଇକି ତାପରେ ତାକୁ ସମାଧାନ କରିବ, ନହେଲେ ଭୁଲ ହବ। ବୁଝିପାରୁଛ ନା ବୁଝିପାରୁନା? କ୍ରାମରଙ୍କ ନିୟମରେ ଯେଉଁଗୁଡ଼ା ସମାଧାନ କରିବ, ତୁମେ ଯେଉଁ ସଂଖ୍ୟା ରହୁଛି ଆମ ଧ୍ରୁବ ସଂଖ୍ୟା ଏଇ ବା ଧ୍ରୁବ ରାଶି, ଏଇ ଯେଉଁ ସଂଖ୍ୟା ଗୁଡ଼ିକୁ ଆମେ ଯେଉଁ C1 C2 ନିଅନ୍ତି, ଏଇ C1 C2କୁ ସେପଟୁ is equal to ସେପଟକୁ ନେବ। ନେଇ ସାରିଲା ପରେ ତମେ ସମାଧାନ କରିବା। ଆକୁ କେମିତି ସମାଧାନ କରିବା ଦେଖ। ପ୍ରଥମେ କ'ଣ କରିବ? ମୁଁ ଯେଉଁ ଭଳିଆ କହୁଛି ସେଇଭଳିଆ କରିବ। ପ୍ରଥମେ ଦେଖ, ଆମର ଡେଲ୍ଟା ବାହାର କରିବା। ଏଠି ତିନିଟା ଜିନିଷ ଆମର ସମାଧାନ କରିବା ପାଇଁ ଦରକାର। ଆମର ଗୋଟେ ଡେଲ୍ଟା ଦରକାର, ଆଉ ଗୋଟେ ଡେଲ୍ଟା ଏକ୍ସ ଦରକାର, ଆଉ ଗୋଟେ ଡେଲ୍ଟା ୱାଇ ଦରକାର। ବୁଝିପାରୁଛ ନା ବୁଝିପାରୁନ? ଆମେ ସମାଧାନ କରିବା ପାଇଁ କ'ଣ କ'ଣ ଦରକାର? ଗୋଟେ ହେଲା ଡେଲ୍ଟା ଦରକାର, ଆଉ ଗୋଟେ ହେଲା ଡେଲ୍ଟା ଏକ୍ସ, ଆଉ ଗୋଟେ ଡେଲ୍ଟା ୱାଇ। କ'ଣ ପ୍ରଥମେ ଡେଲ୍ଟା ବାହାର କରିବା। ଡେଲ୍ଟା କେମିତି ଲେଖିବା ଦେଖ। ଡେଲ୍ଟା ଲେଖିବାକୁ ହେଲେ ଏଇ ଯେଉଁ ଦେଇବି, ଏଇ ଯେଉଁ is equal ପୂର୍ବରୁ ଯେଉଁ ଲେଖା ହେଇନି ନା ଆମର ଯେଉଁ ଏଇ ଯେଉଁ ଅଜ୍ଞାତ ରାଶି ଗୁଡ଼ିକ, ତାର ସହଗ ଗୁଡ଼ିକୁ ଡିଟରମିନାଣ୍ଟ ଫର୍ମରେ ଲେଖିବା। କିପରି ଲେଖିବା? ଡିଟରମିନାଣ୍ଟ ଫର୍ମ। ଦେଖ, ଏଠି କ'ଣ ଅଛି? ଏକ୍ସ ର ସହଗ କେତେ? 1 ଅଛି। ତାପରେ ଏଠି ଯେଉଁ ଏକ୍ସଟା 2 ନମ୍ବର ସମୀକରଣ ଏକ୍ସ ର ସହଗ କ'ଣ? 2 ଅଛି, ତା ତଳକୁ ଲେଖିବା। ଫେର ତାପରେ ଏଠି ୱାଇ ର ସହଗ ଅଛି 2। ସେଭଳି ଦ୍ୱିତୀୟ ସମୀକରଣ ୱାଇ ର ସହଗ ଅଛି -3। ଏଟାକୁ ଦୁଇଟା ଲେଖି ତାପରେ ଦୁଇପଟ ସାଇଡ଼ରେ ଦୁଇଟା ଗାର ଦେବା। ଏହାକୁ ଡିଟରମିନାଣ୍ଟ ଫର୍ମରେ ଲେଖିବା। ଦେଖ, ତାପରେ କ'ଣ କରିବା? ଏଠି ଡିଟରମିନାଣ୍ଟ ଭ୍ୟାଲୁ ବାହାର କରିବା, ବୁଝିଲେ ନା? ଏଇ ଲେଖିବାଟା, ଏଇ ଯେଉଁ ମଝିରେ ଯେଉଁ ଡିଟରମିନାଣ୍ଟ ଦୁଇଟା ଗାର ସାଇଡ଼ରେ ଯେଉଁ ଲେଖା ହବ, ଏଇଟା ଠିକ୍ କରି ଲେଖିବ, ନହେଲେ ତୁମର ଉତ୍ତର ଭୁଲ ହେଇଯିବ। ଦେଖ, କ'ଣ ଲେଖିବ କହିଛି, ଯେତେବେଳେ ଡେଲ୍ ବାହାର କରିବ ବା ଡେଲ୍ଟା ବାହାର କରିବ, ସେତେବେଳେ କ'ଣ କରିବ? ଏଇ is equal ପୂର୍ବରୁ ଏଇ ଯେଉଁ ଦୁଇଟା ପଦ ଅଛି, ଦୁଇଟା ସମୀକରଣ, ସେଇଥିର କ'ଣ ସହଗ ଗୁଡ଼ିକୁ ସେଇଭଳି ସଜାଇକି ଲେଖିବ। ପ୍ରଥମେ କ'ଣ କରିବ? ଏକ୍ସ ର ସହଗ ଲେଖିବ, ତାପରେ ଦ୍ୱିତୀୟ ସମୀକରଣ ଏକ୍ସ ର ସହଗ ଲେଖିବ, ତାପରେ ଏପଟେ ପ୍ରଥମ ସମୀକରଣ ୱାଇ ର ସହଗ ଏଇଠି ଲେଖିବ, ଦ୍ୱିତୀୟ ସମୀକରଣ ୱାଇ ର ସହଗ ଏଇଠି ଲେଖିବ। ତାପରେ କ'ଣ କରିବ? ଡିଟରମିନାଣ୍ଟ ଭ୍ୟାଲୁ ବାହାର କରିବା ଶିଖିଛ। ଏଇଟା ଗୁଣିବ ଆକୁ, 1 ଗୁଣନ -3 ଫେଡ଼ାଣ। ଫେର କ'ଣ? ଏଇଟା ଗୁଣିବ ଏଇଟାକୁ, 2 ଗୁଣନ 2 ସମାନ କେତେ ହେଇଯିବ? ଏଇଟା ହେଇଯିବ -3, ଏଇଟା ହେଇଯିବ -4 ଇକ୍ୱାଲ୍ ଟୁ -7। ତାହେଲେ ଡେଲ୍ଟାର ମୂଲ୍ୟ କେତେ ବାହାରିଲା? -7। ତାପରେ ଆମେ ଡେଲ୍ଟା ଏକ୍ସ ବାହାର କରିବା। ଦେଖ, ଏଇ ଡେଲ୍ଟା ଏକ୍ସ ବାହାର କରିବାଟା ଟିକେ କଷ୍ଟ। ଦେଖ କେମିତି ବାହାର କରିବ। ଦେଖ, ମୁଁ କହିଲି ଡେଲ୍ଟା ଏକ୍ସ ନେଲେ ତୁମେ ଯୋଉ ଡେଲ୍ଟା ଏକ୍ସ ଯୋଉ ଏକ୍ସ ଯୋଉ ପଦ ଦୁଇଟା ଅଛି, ଦୁଇଟା ସମୀକରଣ ଯୋଉ ଏକ୍ସ ଅଛି ଅଜ୍ଞାତ ରାଶି, ତାକୁ ଲୁଚେଇ ଦବ, ବୁଝି? ତା ପରବର୍ତ୍ତୀ ଯୋଉ ୱାଇ ଅଛି, ଏଟାକୁ ଛାଡ଼ିକି ତା ପରବର୍ତ୍ତୀ ସେ ଯୋଉଟା ଅଛି ସେଇଟାକୁ ଡିଟରମିନାଣ୍ଟ ଫର୍ମରେ ଲେଖିବ। କ'ଣ ଏକ୍ସଟା ଲୁଚେଇବ, ତାପରେ ଗୋଟେ ଛାଡ଼ିକି ତାପରେ ଯୋଉ ସଂଖ୍ୟାଟା କେତେ ଅଛି ପଦ ଉପରେ ଅଛି -1, ଦ୍ୱିତୀୟ ସମୀକରଣ ଅଛି 12। ବୁଝିପାରୁଛ ନା ବୁଝିପାରୁନା? ତାପରେ ଲେଖି ସାରିଲା ପରେ ତାପରେ ଯୋଉଟା ଛାଡ଼ିଥିବ ସେଇଟା ନେବ। ଏଠି ଛାଡ଼ିଥିଲା କେତେ ଥିଲା? ଏଠି 2 ଥିଲା, ଏଠି ତଳେ ଥିଲା -3। ତାପରେ ଲେଖିବ -3। ତାପରେ ଡିଟରମିନାଣ୍ଟ ଦୁଇ ପଟ ସାଇଡ଼ରେ ଦୁଇଟା ଗାର ଦେବ। କ'ଣ କହୁଛି ବୁଝ? ଯେତେବେଳେ ଡେଲ୍ଟା ଏକ୍ସ ଲେଖିବ, ତାହେଲେ ଏକ୍ସଟାକୁ ଆଗେ ଲୁଚେଇ ଦେବ। ଲୁଚେଇ ସାରିଲା ପରେ ଏକ୍ସ ପରେ କ'ଣ ଅଛି? ୱାଇ। ତାକୁ ଛାଡ଼ିକି ତା ପରବର୍ତ୍ତୀ ଯୋଉ ଦୁଇଟା ଅଛି ସେଇ ଦୁଇଟାକୁ ନେବା। ତାପରେ ଯୋଉଟା ଛାଡ଼ିଥିବା ସେଇଟାକୁ ଲେଖିବା। ତା ପାଖଟା ଲେଖିବନି, ଗୋଟେ ଛାଡ଼ିକି ତା ପରଟା ଡାହାଣକୁ ଲେଖିବା। ବୁଝିପାରୁଛ ନା ବୁଝିପାରୁନା? ଏବେ ତାହେଲେ କ'ଣ ହବ? ଡିଟରମିନାଣ୍ଟ ଏଠି ଡିଟରମିନାଣ୍ଟ ଫର୍ମରେ ଲେଖିଲେ ଏଠି ଡିଟରମିନାଣ୍ଟ ମୂଲ୍ୟ ନିର୍ଣ୍ଣୟ କରିବ। ଦେଖ କ'ଣ ହବ? -1 into -3, minus ଏଇ 2 ଗୁଣିବ 12କୁ, 2 ଗୁଣନ 12, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 3 କେ 3, ମାଇନସ୍ 12 ଦୁନେ 24। ଏଇଟା କେତେ ହେଇଯିବ? ଏଇଟା ହେଇଯିବ -21। ବୁଝିପାରୁଛ ନା ନାହିଁ? ତାପରେ ଆମେ ଡେଲ୍ଟା ୱାଇ ବାହାର କରିବା। ମୁଁ କହିଲି ଦେଖ, ଡେଲ୍ଟା ୱାଇ ବାହାର କଲେ କ'ଣ କରିବ? ପ୍ରଥମେ ଦେଖ, ଏଇ ଯେଉଁ ସମୀକରଣ ଲେଖା ହେଇଛି, ସମୀକରଣ ୱାଇଟାକୁ ଲୁଚେଇବ। ୱାଇଟା ଲୁଚେଇଲେ ୱାଇର ତା ପରବର୍ତ୍ତୀ କେତେ? ଏଇ ଦୁଇଟା ଅଛି। କହିଥିଲି ଗୋଟେ ଛାଡ଼ିବ, ଯେଉଁ ପରବର୍ତ୍ତୀ ଆସିବ ସେଟାକୁ ଛାଡ଼ିବ। ତାହେଲେ ଏଇ ଦୁଇଟାକୁ ଛାଡ଼ିଦେଲା ପରେ ତାପରେ ଏଠିକି ଆସିବ। ଦେଖ, ତା ପରବର୍ତ୍ତୀ ୱାଇ ପରବର୍ତ୍ତୀ ତ ହେଉଛି ଏଇ ଦୁଇଟା। ସେଇ ଦୁଇଟାକୁ କହିଛି ଯୋଉଟା ନବ ସେଇଟାକୁ ଲୁଚେଇବ, ତା ପରେ ଗୋଟେ ଛାଡ଼ିକି ତା ପରଟା ନବ। ତାହେଲେ ଏଇଟାକୁ ଛାଡ଼ିଦେବା। ତାପରେ ଏଠି କେତେ ଆସିବ? 1 2। ତାହେଲେ ସେଇଆକୁ ଆମେ ଲେଖିବା। କ'ଣ ଲେଖିବା? ଲେଖିବା 1 2। ତାପରେ କ'ଣ ଲେଖିବା? ଦେଖ, ବୁଝିପାରୁଛ ନା ବୁଝିପାରୁନ? ତାପରେ ଏଇଟାକୁ ଲୁଚେଇଥିଲ, ଏଇଟାକୁ ଛାଡ଼ିଥିଲ, ତାପରେ ଏଇଟା ଲେଖିଥିଲ। ଯୋଉଟାକୁ ଛାଡ଼ିଥିଲ ତାପରେ ଏବେ ସେଇଟାକୁ ଲେଖିବା। ଏଠି କ'ଣ ଲେଖିବା? -1 12 ଛାଡ଼ିଥିଲେ, ତାହେଲେ ଏଇଠି ଲେଖିବା -1 12। ଡିଟରମିନାଣ୍ଟ ମୂଲ୍ୟ ନିର୍ଣ୍ଣୟ କରିଦେବ। ତାହେଲେ 12 ଇଣ୍ଟୁ 1, 1 ଇଣ୍ଟୁ 12 -2 into bracket ରହିବ -1। ବୁଝିପାରୁଛ ନା ବୁଝିପାରୁନ? ତାହେଲେ କ'ଣ? 12 କେ 12, ମାଇନସ୍ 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 ଏଇଟା ହେଇଯିବ ପ୍ଲସ୍, 2 କେ 2, 12 2 କେତେ ହେଇଯିବ? 14। ତାପରେ ଏଥର ଏକ୍ସ ଆଉ ୱାଇର ମୂଲ୍ୟ ନିର୍ଣ୍ଣୟ କରିବା। ଦେଖ, ମନେ ରଖିଥା, ଏକ୍ସ ର ମୂଲ୍ୟ କେମିତି ବାହାରିବ? ମନେ ରଖିଥା, x equal to delta x by delta equal to delta x ର ମୂଲ୍ୟ କେତେ ବାହାରିଛି ଆମର? ବାହାରିଛି -21 ବାଇ ଡେଲ୍ର ମୂଲ୍ୟ କେତେ ବାହାରିଛି? ଏ ଦେଖ, ପୂର୍ବରୁ ଡେଲ୍ର ମୂଲ୍ୟ ବାହାରିଛି, ଡେଲ୍ର ମୂଲ୍ୟ ବାହାରିଛି -7। ତାହେଲେ ଏଠି କ'ଣ କରିବ? -21 ବାଇ -7। ଏଟା କେତେ ହେଇଯିବ? ଏଟା ହେଇଯିବ 3। କିନ୍ତୁ ୱାଇର ମୂଲ୍ୟ କେମିତି ବାହାରିବ? ଡେଲ୍ ୱାଇ ବାଇ ଡେଲ୍। ସେମିତି କ'ଣ ଡେଲ୍ ୱାଇ କେତେ ଲେଖା ହେଇଛି? 14 ବାଇ ଡେଲ୍ର ମୂଲ୍ୟ କେତେ ବାହାରିଥିଲା? -7। ଏଟା ହେଇଯିବ 2, ଏଟା ହେଇଯିବ ଉତ୍ତର -2। ଅତଏବ ଏକ୍ସ ୱାଇର ମୂଲ୍ୟ କେତେ ହେଇଯିବ? ଏକ୍ସ ହେଇଯିବ 3, ୱାଇର ମୂଲ୍ୟ ହେଇଯିବ -2। ଏଇଭଳି ଏଇ ସମୀକରଣ ଗୁଡ଼ିକ ସମାଧାନ କରିବ। ଏଇଟା ଇମ୍ପୋର୍ଟାଣ୍ଟ ଏକ୍ଜାମ ପାଇଁ, ଯେହେତୁ ତୁମର ଅଣସରଳରେଖୀୟ ସମୀକରଣ ଓ ପାଟିଗଣିତ ବୀଜଗଣିତର କଟିଯାଇଛି ତୁମର 30% ରିଡକ୍ସନ୍ ହେବା ପରେ, ତେଣୁ ଏଇଟା ଇମ୍ପୋର୍ଟାଣ୍ଟ ଏକ୍ଜାମରେ ପଡ଼ିବ। ତୁମର ସବୁ ଯାକ କ୍ରାମର୍ସ ନିୟମରେ ସମାଧାନ କରିବା ପାଇଁ ଯାହା ବି ଦେବ, ତୁମର ସଂଖ୍ୟା ଗୁଡ଼ିକ is equal to ପରେ ଦେବ। ଯଦି ଦିଆଯାଇ ନାହିଁ, ତାକୁ is equal to ପରେ ଆଣିକି କରିବ। ମନେକର ମୁଁ ଗୋଟେ ପ୍ରଶ୍ନ ଦେଉଛି, ଦେଖ କେମିତି। ମନେକର ଦେଇଛି, ଦେଖ, ତା ପରବର୍ତ୍ତୀ ପ୍ରଶ୍ନ ଦେଇଛି 2x plus 3y minus 5 equal to 0, 3x plus y minus 4 equal to 0। ସମୀକରଣ ଦ୍ୱୟକୁ କ୍ରାମରଙ୍କ ନିୟମ ପ୍ରୟୋଗ କରି ସମାଧାନ କର। ଦେଖ, ଏଠି ଯେଉଁ ସଂଖ୍ୟା ଅଛି, ଏଇ -5 ଆଉ -4, ଏ ଦୁଇଟା କ'ଣ is equal to ପୂର୍ବରୁ ଅଛି। ଆମେ କ'ଣ କହିଥିଲି? ଯେତେବେଳେ କ୍ରାମରଙ୍କ ନିୟମ ପ୍ରୟୋଗ କରି ସମାଧାନ କରିବ, ସଂଖ୍ୟା ଦୁଇଟା ସଦାବେଳେ is equal to ପରେ ନେବ, ଇକ୍ୱାଲ୍ ଟୁ ପରେ ଲେଖିକି ସମାଧାନ କରିବ। ତେଣୁ ଏଇ ସମୀକରଣ ଦୁଇଟାରେ ଆମେ ଯେଉଁ -5ଟାକୁ ସେପଟକୁ ନେଇଯିବା ଆଉ -4ଟାକୁ ସେପଟକୁ ନେଇ ତାପରେ ଯାଇ ଆମେ କ୍ରାମରଙ୍କ ନିୟମ ପ୍ରୟୋଗ କରି ସମାଧାନ କରିବା। ଦେଖ, ଇକ୍ୱାଲ୍ ଟୁ ସେପଟକୁ ନେଇଗଲେ କ'ଣ ହେଇଯିବ? -5ଟା ଯଦି ସେପଟକୁ ନେଇଯିବା, ତାହେଲେ ଆମର କ'ଣ ଆସିବ? ହେଇଯିବ 2x plus 3y equal to 5। ଆଉ ସେମିତି ସମୀକରଣ ଦୁଇଟା ହେଇଯିବ 3x plus y equal to 4। ଏଥର ଆମେ ସମାଧାନ କରିବା। ପ୍ରଥମେ କ'ଣ କରିବା? ଡେଲ୍ ବାହାର କରିବା। ଡେଲ୍ କହିଦେଇଥିଲି କ'ଣ ଲେଖିବ? ଡେଲ୍ ଦେଖ, ଏଇଟାକୁ ନେବ। ଡେଲ୍ ନେଲେ ସଦାବେଳେ ଏତିକିର ଦେଖିବ, ଏହାର ସହଗୁରା ସଜେଇକି ଲେଖିବ। ପ୍ରଥମେ ରହିବ 2, ତା ତଳକୁ ରହିବ 3, ଏଠି ରହିବ 3, ଏଠି ୱାଇର ସହଗ କିଛି ନାହିଁ ମାନେ 1। ଆର କ'ଣ ମୂଲ୍ୟ ବାହାର କରିବା, ଡିଟରମିନାଣ୍ଟ ଭ୍ୟାଲୁ। ତେଣୁ 2 ଗୁଣନ 1 ମାଇନସ୍ ସେମିତି 3 ଗୁଣ 3କୁ 3 ଗୁଣନ 3, 2 କେ 2 ମାଇନସ୍ 3 3 9, ଏଟା କେତେ ହେଇଯିବ? -7। ସେଭଳି କ'ଣ ଡେଲ୍ ଏକ୍ସ ବାହାର କରିବ। ସେମିତି କହିଲି, ଡେଲ୍ ଏକ୍ସ ହେଲେ ଏକ୍ସଟାକୁ ଲୁଚେଇବ। ଏକ୍ସଟା ଲୁଚେଇ ସାରିଲା ପରେ ଏକ୍ସଟାକୁ ଛାଡ଼ିକି ଯୋଉଟା ଏକ୍ସଟା ଲୁଚେଇଲା, ତା ପାଖରେ ଯୋଉଟା ତାକୁ ଛାଡ଼ିକି ଆଉ ଗୋଟେ ନବ। ତା ପାଖରେ ଥିଲା ଏଇଟାକୁ ଅଛି, ଏଇ ପାଖରେ ଅଛି, ଏକ୍ସ ପାଖରେ ଏଇଟା ଲୁଚେଇ ସାରିଲା ପରେ ପାଖରେ ଏଇଟା ଅଛି, ଆକୁ ଛାଡ଼ିକି ଏଇଟାକୁ ନବ। ନେଲେ କ'ଣ ଆସିବ? ଏଇଟା ଆସିବ 5, ତା ତଳକୁ ଆସିବ 4। ଦେଖ, ତାପରେ ଛାଡ଼ିଥିଲ ଯୋଉଟା ତାକୁ ଲେଖିବ। ଏଠି ଲେଖିବ 3, ଆଉ ତଳକୁ ରହିବ 1। ଡିଟରମିନାଣ୍ଟ ଭୁଲ ମୂଲ୍ୟ ବାହାର କରିବ। ଦେଖ, 5 ଗୁଣିବ 1, 5 ଗୁଣନ 1 ମାଇନସ୍ ଏଇ 4 ଗୁଣ 3, 4 ଗୁଣନ 3, 5 କେ 5 ଫେଡ଼ାଣ 4 3 12। ଏଇଟା କେତେ ହେଇଯିବ? ଏଇଟା ବି -7 ହେବ। ତାପରେ ଡେଲ୍ ୱାଇ ବାହାର କରିବ। ଡେଲ୍ ୱାଇ ବାହାର କଲେ ସେମିତି କ'ଣ କରିବ? ୱାଇଟାକୁ ଲୁଚେଇବ। ଦେଖ, ୱାଇ ଲୁଚେଇ ସାରିଲା ପରେ ତାପରେ କୋଉଟା ଆସିବ? ଏଇଟା, ଏଇ ଦୁଇଟା। ଏଇଟାକୁ ଛାଡ଼ିକି ତା ପରବର୍ତ୍ତୀ ନେବ। ପରବର୍ତ୍ତୀ ନେଲେ କ'ଣ ହବ? ଏଠି ଆସିବ କୋଉଟା? ଦେଖ, ୱାଇ ଲୁଚେଇଲ, ଏଇଟାକୁ ଛାଡ଼ିବ, ତା ପରବର୍ତ୍ତୀ ଏଠିକି ଆସିବ 2 3। ତାହେଲେ ଏଠି ଲେଖିବ 2, ତା ତଳକୁ 3। ତାପରେ ଆମେ ଛାଡ଼ିଥିଲେ, ୱାଇରେ ଲୁଚେଇଲା ଛାଡ଼ିଥିଲେ କୋଉଟା? ଏଇ 4 5 5 4ଟା ଛାଡ଼ିଥିଲେ। ତାହେଲେ ଏଠି କ'ଣ 5 4 ତାପରେ ଲେଖିବ। ତାପରେ ଏଥର ଡିଟରମିନାଣ୍ଟ ମୂଲ୍ୟ ବାହାର କରିବା। 2 ଗୁଣ 4 କି 2 ଗୁଣନ 4 ମାଇନସ୍ 3 ଗୁଣନ 5, 4 ଦୁନେ 8, ଫେଡ଼ାଣ 3 ପଞ୍ଚା 15, ଏଟା ହେଇଯିବ -7। ତାପରେ ଦେଖ, ଏଥର ହେଇଗଲା। ଏଥର ଆମେ କ'ଣ ଏକ୍ସ ଆଉ ୱାଇର ମୂଲ୍ୟ ନିର୍ଣ୍ଣୟ କରିବା। ଏଥର ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ? Del x by del. Del ଏକ୍ସର ମୂଲ୍ୟ କେତେ ବାହାରିଛି? -7 ବାଇ ଡେଲ୍ର ମୂଲ୍ୟ କେତେ ବାହାରିଛି? 7 ନା -7। ଡେଲ୍ର ମୂଲ୍ୟ -7, ଡେଲ୍ ଏକ୍ସର ମୂଲ୍ୟ -7 ଓ ଡେଲ୍ର ମୂଲ୍ୟ -7। ଏଟା କଟିଗଲା ଦିଟା, 7 କେ 7। ସେଭଳି ୱାଇର ମୂଲ୍ୟ କେମିତି ବାହାରିବ? ସେମିତି ଡେଲ୍ ୱାଇ ବାଇ ଡେଲ୍। ଦେଖ, ଡେଲ୍ ୱାଇର ମୂଲ୍ୟ କେତେ ବାହାରିଛି? ସେ ବି ସେଇ -7 ବାଇ ଡେଲ୍ର ମୂଲ୍ୟ -7। ଇଏ କରିଯିବ ଏକ। ଅତଏବ ଏକ୍ସ ଆଉ ୱାଇର ମୂଲ୍ୟ କ'ଣ ହେଇଯିବ? 1 ଆଉ 1। ଦେଖ, ଏଠି ମୁଖ୍ୟତଃ କେଉଁ କେଉଁ ଜିନିଷ ଦରକାର? ମୁଖ୍ୟତଃ ପ୍ରଥମେ ଆଗେ ଦେଖ, ସମୀକରଣ ଦୁଇଟାକୁ ସଜେଇକି ଲେଖିବ।
ଯଦି ଇକ୍ୱାଲ୍ ଟୁ ପୂର୍ବରୁ ସଂଖ୍ୟା ଥିବ, ତାକୁ ଇକ୍ୱାଲ୍ ଟୁ ପରେ ନେଇକି ଲେଖିବ। ତାପରେ ରହିଲା ଆମର ଏଠି କ'ଣ ଦରକାର? ଏକ୍ସ ର ୱାଇ ର ମୂଲ୍ୟ କେମିତି ବାହାରିବ? ଦେଖ, ଏକ୍ସ ର ମୂଲ୍ୟ ପାଇଁ ଆମେ ଡେଲ୍ ଏକ୍ସ ବାଇ ଡେଲ୍ ଦରକାର, ୱାଇ ର ମୂଲ୍ୟ ପାଇଁ ଡେଲ୍ ୱାଇ ବାଇ ଡେଲ୍ ଦରକାର। ପ୍ରଥମେ ଡେଲ୍ ଏକ୍ସ, ଡେଲ୍ ଆଉ ଡେଲ୍ ୱାଇ, ଏ ତିନିଟା ଆମର ଦରକାର। ପ୍ରଥମେ ଡେଲ୍ ବାହାର କରିବ, କେମିତି ବାହାର କରିବ ବୁଝେଇ ଦେଇଛି। ଡେଲ୍ ଏକ୍ସ ମଧ୍ୟ ବାହାର କରିବ, ତାପରେ ଡେଲ୍ ୱାଇ ବାହାର କରିବ। ତାପରେ x equal to del x by del, ତାର ଉତ୍ତର ବାହାରିବ। Y equal to del y by y, ନା, ଡେଲ୍ ୱାଇ ବାଇ ଡେଲ୍, ତାର ୱାଇର ଉତ୍ତର ବାହାରିବ। ତାପରେ ଅତଏବ ଦେଇକି ଲେଖିଦେବ। ଆଉ ସେଭଳି କେତେ ପ୍ରଶ୍ନ ଦଉଛି, ପ୍ରାକ୍ଟିସ୍ କରିବ। ଦେଖ, ଏଇ ଯୋଉ ପ୍ରଶ୍ନ ଗୁଡ଼ିକ ଦେଇଛି, ଏଇ ପ୍ରଶ୍ନ ଗୁଡ଼ିକ ସବୁ ଯାକ କ୍ରାମର୍ସଙ୍କ ନିୟମ ମାଧ୍ୟମରେ ସମାଧାନ କରିବ, ନିୟମ ପ୍ରୟୋଗ କରି ସମାଧାନ କରିବ। ଦେଖ, ପ୍ରଥମେ ଦେଇଛି, ଦେଖ, x plus y equal to 3 O 2x plus 3y equal to 8। ଏଇ ଦୁଇଟା ସମୀକରଣ, ଆକୁ କ୍ରାମରଙ୍କ ନିୟମ ମଧ୍ୟରେ ସମାଧାନ କରିବ। ପ୍ରଥମେ କ'ଣ କରିବ? ଡେଲ୍ ବାହାର କରିବ, ତାପରେ ଡେଲ୍ ଏକ୍ସ ବାହାର କରିବ, ତାପରେ ଡେଲ୍ ୱାଇ ବାହାର କରିବ। ତାପରେ x equal to del x by del, ସେମିତି y equal to del y by y। ଅତଏବ ଦେଇକି ଏକ୍ସ ୱାଇର ମୂଲ୍ୟ ଲେଖିବ। ଦେଖ, ସେମିତି ଦୁଇ ନମ୍ବରଟା ସେଭଳିଆ ପ୍ରଶ୍ନ ଦେଇଛି, 2x minus 5y equal to 2। ସେଭଳିଆ ଦେଇଛି 3x minus 2y equal to minus 1। ସେମିତି ସିଟା ସେମିତି ଦେଇଛି, କ'ଣ କରିବ? ସେଭଳିଆ ପ୍ରଶ୍ନ କ'ଣ ଦେଇଛି? 1 by 2x plus 3y equal to 1 by 2। ସେଭଳି ଦେଇଛି 3x minus 1 by 2y equal to 1 by 2। ସେମିତି ଡି ନମ୍ବରଟା ଦେଇଛି x plus y equal to 0, 2x minus 3y equal to 0। ଏଇଟା ହେବ minus 5x plus 3y minus 2 equal to 0 ଓ ଏଇଟା ଇ ନମ୍ବର ସେଇଭଳିଆ 2x minus 3y plus 5 equal to 0। ଯେଉଁମାନେ ଡିଟରମିନାଣ୍ଟର ମୂଲ୍ୟ ବାହାରି କେମିତି କରାଯିବ ସେଇଟା ଦେଖିନାହାନ୍ତି, ଆ ପୂର୍ବ ଭିଡ଼ିଓକୁ ଯାଇକି ସେଇଟା ଦେଖିପାରିବେ। ଏ ପାଞ୍ଚ ଖଣ୍ଡି ଅଙ୍କ କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ, ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ।